ଦେଖନ୍ତୁ, ରମାଦେବୀ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ଏକ ଗର୍ବ ଏବଂ ଗୌରବର କଥା। ଯେଉଁଭଳି ଭାବରେ ଏ ଯେଉଁ ଘଟଣାଟି ଘଟିଲା, ଅଣଛାତ୍ରମାନେ ତା ଭିତରେ ପ୍ରବେଶ କଲେ, କେବଳ ଗୋଟିଏ ଅଣଛାତ୍ର ନୁହଁ, 10ରୁ ଉର୍ଦ୍ଧ୍ୱ ଅଣଛାତ୍ର ପଶିଲେ ତା ଭିତରେ। ଯେଉଁ ଘଟଣା ଘଟିଲା, ଏହା ଅତ୍ୟନ୍ତ ନିନ୍ଦନୀୟ। କଲେଜ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଗେଟ୍ରେ ଯେତେବେଳେ ସେ ଏଣ୍ଟ୍ରି କଲେ, ସେଠି ତ ସିକ୍ୟୁରିଟି ଗାର୍ଡ ଅଛନ୍ତି। କ'ଣ କହିକି ସିକ୍ୟୁରିଟି ଭିତରକୁ ପଶିଲେ? କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? ଏଠି ପ୍ରଶ୍ନବାଚୀ ସାଜିଛି। ପୂର୍ବ ସରକାରରେ ଯେଉଁଭଳି ଭାବରେ ଗୁଣ୍ଡାରାଜ ଚାଲିଥିଲା କଲେଜ କ୍ୟାମ୍ପସରେ, ଏ ସରକାରରେ ମଧ୍ୟ ତାକୁ ସେ ସମାନ ଢଙ୍ଗରେ ସେ ଚଲେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିବା ଅବସ୍ଥାରେ ରହିଛନ୍ତି। ଏ ସରକାର ଡବଲ ଇଞ୍ଜିନ ସରକାର କହୁଥିବା ସରକାର, ଛାତ୍ରଛାତ୍ରୀଙ୍କ ବିରୋଧୀ ସରକାର, ଛାତ୍ରଛାତ୍ରୀଙ୍କର ହକ୍ ଛଡ଼େଇ ନେବା ସରକାର ଇଏ।
ଯାହା ସୂଚନା ରହୁଛି, ତନ୍ମୟ ମିଶ୍ର ତାଙ୍କ ଭିତରେ ଯିଏ ଲିଡର ସାଜୁଛନ୍ତି, ଯୋଉମାନେ ସବୁ ଆସିଥିଲେ କଲେଜ ଅଣଛାତ୍ର ଗୁଣ୍ଡା ସାଜି, ତ ସେ କହୁଛନ୍ତି ଯେ କଣ ଗଣମାଧ୍ୟମକୁ ବି ଚୁପ୍ କରେଇଦେବେ ଏବଂ ପୋଲିସକୁ ବି ଚୁପ୍ କରେଇ ପାରିବେ, ତାଙ୍କର ସେତିକି କ୍ଷମତା ଅଛି।
ଦେଖନ୍ତୁ, ଯେହେତୁ ସେ ସରକାରୀ ଦଳର ବ୍ୟକ୍ତି ନିଶ୍ଚିତ ହେଇଥିବେ, ତାଙ୍କ ସରକାର ତାଙ୍କୁ ପ୍ରୋତ୍ସାହନ ଦଉଛି ଗୁଣ୍ଡାରାଜ କରିବା ପାଇଁ, କଲେଜରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ। ତେଣୁକରି ସେ ଏ ବକ୍ତବ୍ୟ ଦେଇଥିବେ, ଯାହା ତ ଆପଣମାନେ କହୁଛନ୍ତି ସେଥିରୁ ମୁଁ ଶୁଣୁଛି। ଏ ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ଗଣମାଧ୍ୟମକୁ ପୋଲିସର କଣ୍ଠରୋଧ କରିବାକୁ କାହାକୁ ମାନେ ସାହସ କରିବା କଥା ନୁହଁ। ସେ କଥା କହୁଛନ୍ତି ମାନେ ଏହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କଲେଜ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି କଲେଜ ଭିତରକୁ ଯୋଉ ଅଣଛାତ୍ର ପଶିଲେ, କାହାର ପରମିଶନରେ ପଶିଥିଲେ? କାହିଁକି କଲେଜ କର୍ତ୍ତୃପକ୍ଷ ଚୁପ୍ ଅଛନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ସେମାନଙ୍କ ନାଁରେ ଏଫଆଇଆର କରିନାହାନ୍ତି? କାହିଁକି ପୋଲିସ ଚୁପ୍ ଅଛି? ଏ ସରକାର ଛାତ୍ର ବିରୋଧୀ ସରକାର। ଏ ସରକାର ଛାତ୍ରମାନେ ଯୋଉ ଆମର ଛାତ୍ର ଇଲେକ୍ସନ ହବା କଥା କହିଥିଲେ ଇଲେକ୍ସନ ପୂର୍ବରୁ, ଛାତ୍ର ଇଲେକ୍ସନ କଲେ? କଲେ ନାହିଁ। କାହିଁକି ନା ସେ ଜାଣିଛନ୍ତି ଛାତ୍ର ଇଲେକ୍ସନ କଲେ ସେ ଜିତି ପାରିବେ ନାହିଁ, ତାଙ୍କର ପତିଆରା ନଷ୍ଟ ହବ। ସେଥିପାଇଁ ଆମେ ଦାବି କରୁଛୁ କଲେଜରେ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି ହଉ, କଲେଜରେ ଶାନ୍ତି ଫେରି ଆସୁ। କଲେଜ କ୍ୟାମ୍ପସରେ ଯୋଉ ପିଲାମାନେ ଆସି ପାଠ ପଢୁଛନ୍ତି, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରୁ ପିଲାମାନେ ଆସି ରମାଦେବୀ ଭଳିଆ ଗୋଟେ ୟୁନିଭର୍ସିଟିରେ ପାଠ ପଢୁଛନ୍ତି, କାହିଁକି ନା ସେ ଡିଗ୍ରୀଧାରୀ ହେବେ, ଭଲ ଜାଗାରେ ଚାକିରି କରିବେ। ଏଭଳି ଗୁଣ୍ଡାଗର୍ଦି ଯୋଉ କରୁଛନ୍ତି ଯୋଉମାନେ, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ସେ ଯୋଉ ଦଳ ରୁହନ୍ତୁ ନା କାହିଁକି, ଦଳ ମତ ନିର୍ବିଶେଷରେ ଆମେ ଦାବି କରୁଛୁ, ଯିଏ ବି ଏଇଭଳିଆ କାଣ୍ଡ ଘଟାଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।